ମୋ ପିତା ତୋ ପିତାମହକୁ ହତ୍ୟା କରିଥିଲେ, ଆଉ ମୁଁ ତୋ ପିତାକୁ ହତ୍ୟା କରିଥିଲି। ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ମୋ ରାଜ୍ୟର ପ୍ରଜାମାନେ ନିଜର ପ୍ରାଣ ବଳି ଦେବାକୁ ପଛେଇବେନି। ଆଉ ତମେମାନେ ଯାହା ସନ୍ଦେହ କରୁଛ, ଯଦି ସେଇଆ ହୁଏ ତାହେଲେ ଏଥର ବି ସେଇ ଇତିହାସର ପୁନରାବୃତ୍ତି ହବ।
ନା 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 ମହାରାଜ, ନା। ସବୁବେଳେ ଇତିହାସ ସମାନ ହବ ବୋଲି ଭାବି ନିଅନି। ମୋ ପିତାମହ ଆଉ ମୋ ପିତା ସେମାନେ ବୀର ଥିଲେ, ସାହସୀ ଥିଲେ, ସେଥିପାଇଁ ଯୁଦ୍ଧ କରି ତାଙ୍କ ପ୍ରାଣ ତ୍ୟାଗ କଲେ। କିନ୍ତୁ ତମେମାନେ ଗୋଟେ ନାରୀ ସହ କେବେ ବି ଯୁଦ୍ଧ କରିନ, ଆଉ ଜାଣିନ ଗୋଟେ ନାରୀ ଅଶାନ୍ତ ହେଇ ଉଠିଲେ କେମିତି ଧ୍ୱଂସର ତାଣ୍ଡବ ରଚନା କରିପାରେ। ଠିକ ଅଛି, ତମେ ମତେ ବିଶ୍ୱାସ କରୁନ ତ? ହଉ, ଅପେକ୍ଷା କର, ତମ ପତ୍ନୀ ଯାହା କରିଯିବା କଥା କରିଯାଅ, ଆଉ ତାପରେ ତାର ପରିଣାମ କଣ ହବ ସେଇଟା ତମେ ନିଜ ଆଖିରେ ଦେଖିବ।
ତେଜସ୍ୱିନୀ, କୁସୁମ ରାଜ୍ୟର ପୂର୍ବ ଦିଗରେ 200 କୋଶ ଦୂରରେ ଅଛି ଏକ ପରିତ୍ୟକ୍ତ ରାଜ୍ୟ, ଯାହାର ନାଁ ଅଜବଗଡ଼। ରାତ୍ରି କଥା ତ ଦୂର, ଦିନରେ ମଧ୍ୟ ତା ସୀମା ମଧ୍ୟକୁ ପ୍ରବେଶ କରିବାକୁ କେହି ସାହସ କରନ୍ତି। ମଣିଷ କଥା ଛାଡ଼, ପଶୁପକ୍ଷୀ ବି ସେ ଭୂମିରେ ପାଦ ଦିଅନ୍ତିନି। ପକ୍ଷୀ ମଧ୍ୟ ତା ଆକାଶରେ ଉଡ଼ିବା ପାଇଁ ଭୟ କରେ। ଅଜବଗଡ଼କୁ ଯିବା ଅର୍ଥ ନିଜ ମୃତ୍ୟୁକୁ ଜାଣି ଜାଣି ନିମନ୍ତ୍ରଣ ଦେବା।
କାହିଁକି ଗୁରୁଦେବ? ସେଠି ଏମିତି କ'ଣ ଅଛି ଯେ ଯାହା ପାଇଁ ସମସ୍ତେ ସେଠିକି ଯିବାକୁ ଏତେ ଭୟ କରୁଛନ୍ତି?
ସେ କାହାଣୀ ଜାଣିବା ପାଇଁ ତୁମକୁ ସେ କାହାଣୀ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ ତେଜସ୍ୱିନୀ। ମୁଁ ଭାବୁଛି ତମର ଭାଗ୍ୟ ସେ ଅଜବଗଡ଼ରେ ତୁମକୁ ଅପେକ୍ଷା କରିଛି। ଅନେକ ଦିନ ତଳେ ଅଜବଗଡ଼ର ଶାସକ ଥିଲେ ରାଜା ପଶୁପତି। ସେ ଯେପରି ସାହସୀ ଥିଲେ ଠିକ୍ ସେହିପରି ପ୍ରଜାପାଳକ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲା। ସେ ଖୁବ୍ ସୁନ୍ଦର ଆଉ ସୁଶୀଳ। ପଶୁପତିଙ୍କର ଥିଲା ଏକ ଚମତ୍କାର ବଗିଚା। ସେ ବଗିଚାର ବିଶେଷତ୍ୱ ତାର ବୃକ୍ଷ ଓ ପୁଷ୍ପ ସବୁ ଖୁବ୍ ଚମତ୍କାରୀ କୁହୁକ ପୁଷ୍ପ। କିନ୍ତୁ ପଶୁପତି ସେ ଚମତ୍କାରକୁ କେବେ କାହା ବିପକ୍ଷରେ ପ୍ରୟୋଗ କରିନଥିଲେ। କାରୁକି କିନ୍ତୁ ଦିନେ ସେ ବଗିଚା ବିଷୟରେ ଜାଣିପାରି ତା ପ୍ରତି ଆଗ୍ରହୀ ହୋଇପଡ଼ିଲା।
କାରୁକି?
ଦୁଷ୍ଟ ଲୋକଙ୍କର ବହୁତ ଶତ୍ରୁ ଥାଆନ୍ତି, କାରଣ ସେ ବହୁ ଲୋକଙ୍କର କ୍ଷତି କରିଥାନ୍ତି ଓ ତାଙ୍କୁ କଷ୍ଟ ଦେଇଥାନ୍ତି। ତୁମେ ଭାବନା ଯେ ରତ୍ନାଙ୍ଗୀ ଆଉ କାରୁକି କେବଳ ତୁମକୁ ନିର୍ଯାତନା ଦେଇଛନ୍ତି, ତାଙ୍କ ଦ୍ୱାରା ଆହୁରି ଅନେକ ବ୍ୟକ୍ତି ଦୁଃଖ ଯନ୍ତ୍ରଣା ଭୋଗ କରିଛନ୍ତି। ହଁ, ମୁଁ କଥା କୋଉଠି ଛାଡ଼ିଥିଲି?
ଆପଣ ପଶୁପତିଙ୍କ ବଗିଚା କଥା କହୁଥିଲେ।
ହଁ, ପଶୁପତି ସେଇ ଚମତ୍କାର ବଗିଚାକୁ ବରଷ ରୂପ ପାଇଥିଲେ ଜଣେ ପରୀଠାରୁ। ସେ ବଗିଚାରେ ଥିଲା କୁହୁକ ବୃକ୍ଷ ଓ ପୁଷ୍ପ, ଯାହାକୁ ମାନବ ଜାତିର କଲ୍ୟାଣ କିମ୍ବା ଧ୍ୱଂସ ପାଇଁ ଉପଯୋଗ କରି ହୋଇପାରିଥାନ୍ତା। କାରୁକି ଯେତେବେଳେ ସେ ବଗିଚାର ସମ୍ପର୍କରେ ଜାଣିଲା, ତାକୁ ଲାଗିଲା ସେ ବହୁ ମୂଲ୍ୟବାନ ଗୁପ୍ତଧନ ପାଇଯାଇଛି ଯେମିତି। ତାର କୁହୁକ ବିଦ୍ୟା ବଳରେ ସେ ବଗିଚାର ବୃକ୍ଷ ଓ ଫୁଲକୁ ବ୍ୟବହାର କରି ସବୁକିଛି ହାସଲ କରିବାକୁ ସେ ଲୋଭାସକ୍ତ ହୋଇ ଉଠିଲା। ଦିନେ କାରୁକି ପହଞ୍ଚିଲା ପଶୁପତିଙ୍କ ପାଖରେ ଆଉ ତାକୁ ବଗିଚାକୁ କିଣିବାକୁ ପ୍ରସ୍ତାବ ଦେଲା। ପଶୁପତି କାରୁକିର ମନ୍ଦ ଉଦ୍ଦେଶ୍ୟ ଭଲ ଭାବରେ ଜାଣିଥିଲେ, ତେଣୁ କାରୁକିର ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଦେଲେ ଆଉ କହିଲେ ତାଙ୍କ ପାଖରେ ସେ ବଗିଚାର ବ୍ୟବହାର କରିବା ପାଇଁ ଏକ କୁହୁକ ବିଦ୍ୟା ଅଛି, ଯାହା ବିନା ବଗିଚାଟିର ଚମତ୍କାରିତା ଉପଯୋଗ କରିହେବନି। କାରୁକି ସେ ଗୁପ୍ତ କୁହୁକ ବିଦ୍ୟା ପ୍ରତିବଦଳରେ ପଶୁପତିଙ୍କୁ ଦୁନିଆର ସବୁଠାରୁ ଧନୀଶାଳୀ ରାଜା କରିଦେବା ପାଇଁ ଲୋଭ ଦେଖାଇଲା। କିନ୍ତୁ ସାଧୁ ଚରିତ୍ରର ରାଜା ପଶୁପତି କାରୁକିର ସେ ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେ, କାରଣ କାରୁକ ଭଳି ଦୁଷ୍ଟ ହାତରେ ଗୁପ୍ତ ବିଦ୍ୟା ଦେଇ ସାରା ଜଗତର ସର୍ବନାଶ କରିବାକୁ ସେ ଚାହୁଁନଥିଲେ। କାରୁକି ଭୀଷଣ ରାଗିଗଲେ ବି ପଶୁପତିଙ୍କୁ କିଛି କହିପାରିଲା ନାହିଁ, କାରଣ ସେ ଜାଣିଥିଲା ଗୁପ୍ତ ବିଦ୍ୟା ବିନା କୁହୁକ ବଗିଚା ମୂଲ୍ୟହୀନ। ଆଉ ତାକୁ ଖୋଲିବାର ସେ ଗୁପ୍ତ ବିଦ୍ୟା କେବଳ ପଶୁପତିଙ୍କ ବ୍ୟତୀତ ଆଉ କେହି ଜାଣିନଥିଲେ। କାରୁକି କିନ୍ତୁ ତାର ମନ୍ଦ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ପଶୁପତିଙ୍କ ପୁଅକୁ ଅପହରଣ କରିନେଲା, ଆଉ ତାର ମୁକ୍ତି ବଦଳରେ ଦାବି କଲା ସେଇ କୁହୁକ ବଗିଚା ଓ ତାକୁ କାର୍ଯ୍ୟକାରୀ କରିବାର ଗୁପ୍ତ ବିଦ୍ୟା।
ରାକ୍ଷସୀ, ସେ ମା ଝିଅ ଦିଟାଙ୍କୁ ଜିଅନ୍ତା ଜାଳି ଦେବା ଦରକାର।
ତାପରେ କ'ଣ ହେଲା ଗୁରୁଦେବ?
ସେମାନଙ୍କ ପୁଣି ଏତେ ସାହସ, ସେମାନେ ଆମ ବିରୁଦ୍ଧରେ ବିଦ୍ରୋହ କରିବେ? ରତ୍ନାଙ୍ଗୀ, ସାରା ରାଜ୍ୟକୁ ଆମେ ଜାଳି ପୋଡ଼ି ଛାରଖାର କରିଦେବା।
ଧୀରେ ମାତା, ଧୀରେ। ଏତେ ତରବର କାହିଁକି ହେଇଯାଉଛ? ଦରିଦ୍ର କୃଷକମାନେ ବିଦ୍ରୋହ କରିବା କଥା ମତେ ଲାଗୁଛି କେବଳ ଗୋଟେ ଅପପ୍ରଚାର, ଆଉ କିଛି ନୁହେଁ।
ଯଦି ସତ ହେଇଯାଏ?
ତଥାପି ଚିନ୍ତା ନାହିଁ, ଭଲ କଥା। ମାତା, ଏ ଦରିଦ୍ର ପ୍ରଜା କେତେ ଜଣ, ସେମାନେ କ'ଣ କରିପାରିବେ? ହଁ, ଆଉ ଯଦି ବା ସେମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଜବତ କରିବା ପାଇଁ ରତ୍ନାଙ୍ଗୀ ଏମିତି ଯୋଜନା କରି ରଖିଛି, ସେମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବେ।
କି ଯୋଜନା? କ'ଣ ଅଛି ତୋ ମନରେ?
ସବୁ କଥା ଏମିତି ଆଗରୁ ଜାଣିଗଲେ କିଛି ମଜା ନଥାଏ ମାତା। କର, ଆହୁରି ଅପେକ୍ଷା କର, ଆହୁରି ଅପେକ୍ଷା କର, ତାପରେ ଜାଣିପାରିବ ଏ ରତ୍ନାଙ୍ଗୀ କଣ କରିପାରେ।
ମହାରାଣୀ, ମୋ ପିତା ରାଜ୍ୟର ସୁରକ୍ଷା ପାଇଁ ତାଙ୍କ ଜୀବନ ଦେଇଛନ୍ତି ଏବଂ ସିଏ ମୋତେ ଶିକ୍ଷା ଦେଇଛନ୍ତି, ଉପଯୁକ୍ତ ସମୟ ଆସିଲେ ମୁଁ ମଧ୍ୟ ତାହା ହିଁ କରିବି। ମୁଁ ଭାବୁଛି ଏବେ ସେ ସମୟ ଆସିଯାଇଛି, ସମୟ ଆସିଯାଇଛି ମହାରାଣୀ। ଆମେ ସେ ରାକ୍ଷସୀମାନଙ୍କୁ ଦେଖେଇଦେବୁ ପୁଣ୍ଡ୍ରାର ପ୍ରଜାମାନେ ଭୀରୁ ନୁହନ୍ତି। ଆମେମାନେ ସାଧାରଣ କୃଷକ ହେଇପାରୁ, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ସେମାନଙ୍କର ସୈନିକମାନଙ୍କ ଠାରୁ ଅଧିକ ଦୁର୍ଦ୍ଦଶ ହେଇପାରିବୁ। ଆମ ଅଧିକାରକୁ ଆମଠୁ କେହି ବି ଛଡ଼େଇ ନେଇପାରିବେନି। ସାଥୀମାନେ, ନିଜ ହୃଦୟରେ ଥିବା ଅଗ୍ନି ସ୍ଫୁଲିଙ୍ଗକୁ ପ୍ରଜ୍ୱଳିତ କର। ନିଜ ପାଖରେ ଥିବା ସାଧାରଣ ଅସ୍ତ୍ରକୁ ଧାର ଦିଅ, ସଜାଡ଼ି ରଖ। ସେ ରତ୍ନାଙ୍ଗୀ ଆଉ କାରୁକିର କୁଶାସନକୁ ସମାପ୍ତ କରିଦିଅ।
ସତରେ ଏସବୁ ଘଟୁଛି? ମତେ ବିଶ୍ୱାସ ହଉନି। ଲାଗୁଛି ମୁଁ ବୋଧେ ସ୍ୱପ୍ନ ଦେଖୁଛି। ଗୁରୁଦେବ, କାରୁକି କ'ଣ ସେ ଚମତ୍କାରୀ ବଗିଚାକୁ ହାସଲ କରିବାରେ ସଫଳ ହେଲା? ପଶୁପତିଙ୍କ ପୁତ୍ରକୁ ଅପହରଣ କରିଲା ପରେ ସେ କ'ଣ କଲା?
ରାଜା ପଶୁପତି ଜାଣିଥିଲେ କାରୁକି ଖୁବ୍ ଦୁଷ୍ଟା ଆଉ ନିର୍ମମ। ତଥାପି ସେ ଜଣେ ଉତ୍ତମ ରାଜା ହୋଇଥିବାରୁ ଭାବିଲେ କାରୁକି ଚମତ୍କାରୀ ବଗିଚାକୁ ପାଇଗଲେ ଦୁନିଆର ସର୍ବନାଶ କରିଦେବ। ତେଣୁ ନିଜ ପୁତ୍ରର ଜୀବନ ପଛେ ଯାଉ, ସାରା ସଂସାରକୁ ରକ୍ଷା କରିବାକୁ ସେ ସ୍ଥିର କଲେ। କିନ୍ତୁ ପୁତ୍ର ସ୍ନେହରେ କାଳେ ସେ ଦୁର୍ବଳ ହୋଇପଡ଼ିବେ, ତେଣୁ ସେ ଏକ ଉପାୟ ଚିନ୍ତା କଲେ। କାରୁକି ସେ କହିଲେ, ଯଦି କାରୁକି ତାଙ୍କ ପୁତ୍ରକୁ ଫେରାଇ ଦିଏ, ତାହେଲେ ସେ କାରୁକିକୁ ଚମତ୍କାରୀ ବଗିଚାର ବ୍ୟବହାର କରିବାର ଗୁପ୍ତ ବିଦ୍ୟା କହିଦେବେ। କାରୁକି ଖୁସି ହୋଇ ପଶୁପତିଙ୍କ ପୁତ୍ରକୁ ସାଙ୍ଗରେ ଧରି ଆସି ପହଞ୍ଚିଲା। କିନ୍ତୁ ଗୁପ୍ତ ବିଦ୍ୟା ଜଣାଇବା ବଦଳରେ ରାଜା ପଶୁପତି କାରୁକି ଓ ତାଙ୍କ ପୁତ୍ର ସମ୍ମୁଖରେ ଆତ୍ମହତ୍ୟା କରିଦେଲେ। ସେ ଜାଣିଥିଲେ ତାଙ୍କ ମୃତ୍ୟୁ ସହ ଗୁପ୍ତବିଦ୍ୟା ମଧ୍ୟ କାରୁକି ପାଖରେ ସବୁଦିନ ଅପହଞ୍ଚ ହୋଇ ରହିଯିବ। ମାତ୍ର କାରୁକିର ଅଜାଣତରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେହି ଗୁପ୍ତବିଦ୍ୟା ତାଙ୍କ ପୁଅଙ୍କ କାନରେ କହିଦେଲେ। କାରୁକି କ୍ରୋଧରେ ପାଗଳି ହୋଇ ଉଠିଲା। ପଶୁପତିଙ୍କ ମୃତ୍ୟୁ ଯୋଗୁଁ ଗୁପ୍ତବିଦ୍ୟା ଆଉ କେବେ ବି ସେ ପ୍ରାପ୍ତ ହୋଇପାରିବନି, ଚମତ୍କାରୀ ବଗିଚାର କାର୍ଯ୍ୟକାରିଣୀ ହୋଇପାରିବନି। ଏସବୁ ଭାବନା ତାକୁ ଅସ୍ଥିର କରିଦେଲା। କିନ୍ତୁ କାରୁକି ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା।
କାରୁକି ତାହେଲେ କଣ ପଶୁପତିଙ୍କ ପୁତ୍ରକୁ ହତ୍ୟା କଲା?
ତାକୁ ହତ୍ୟା କଲେ କିଛି ମିଳିବନି ବୋଲି କ'ଣ ତମେ ଜାଣିପାରିଲନି? ପୁଣି ପଚାରୁଛ?
ଗୁରୁଦେବ, କାରୁକି ନିଶ୍ଚୟ ଆହୁରି କିଛି ଭୟଙ୍କର କାର୍ଯ୍ୟ କରିଥିବ।
ଆପଣ ଏ କ'ଣ କରୁଛନ୍ତି ବାପା? ଆପଣଙ୍କର ଆଦେଶ ସବୁବେଳେ ମୋ ପାଇଁ ଶିରୋଧାର୍ଯ୍ୟ। ମୋତେ ଏମିତି କହି ଆପଣ ଲଜ୍ଜିତ କରନ୍ତୁନି ବାପା।
ପୁତ୍ର, ଆମ ରାଜ୍ୟ ଏବେ ବିପଦରେ। ମହାରାଜ ଧ୍ରୁବ ଆମ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆମ ପ୍ରଜାଙ୍କ ଜୀବନ ତୁମ ହାତରେ। ତୁମେ ଚାହିଁଲେ ଏ ରାଜ୍ୟକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବ।
ମୁଁ ବୁଝିପାରୁନି ବାପା, ଏ ରାଜ୍ୟର ପ୍ରଜାମାନଙ୍କର ଜୀବନ ମୋ ହାତରେ କିପରି? ମୁଁ ତ କେବଳ ମାତ୍ର ରାଜକୁମାର, ରାଜା ନୁହେଁ।
ପୁତ୍ର, ମହାରାଜ ଧ୍ରୁବ ଚେତାବନୀ ଦେଇଛନ୍ତି, ତମେ ଯଦି ତାଙ୍କର ଝିଅ ରୂପମତୀକୁ ବିବାହ ନ କର, ତାହେଲେ ସେ କୁସୁମ ରାଜ୍ୟକୁ ଆକ୍ରମଣ କରିବେ।
ଅସମ୍ଭବ, ଏମିତି ଅସମ୍ଭବ।
ପୁତ୍ର, ଆମ ପାଇଁ ଏ ସମୟ ବହୁତ କଷ୍ଟକର। ଜୀବନ ବେଳେବେଳେ ଆମର ପରୀକ୍ଷା ନିଏ। ବହୁତ କଷ୍ଟକର ସେ ପରୀକ୍ଷା। ଆଉ ସେତେବେଳେ ହିଁ ଜଣାପଡ଼େ ପ୍ରକୃତ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ। ଯଦି ତୁମେ ତୁମ ପିତାଙ୍କୁ, ତୁମ ରାଜ୍ୟବାସୀଙ୍କୁ ଏବଂ ରାଜ୍ୟକୁ ରକ୍ଷା କରିବାକୁ ଚାହୁଁଥାଅ, ତାହେଲେ ତୁମକୁ ରୂପମତୀକୁ ବିବାହ କରିବାକୁ ହେବ ପୁତ୍ର।
କିନ୍ତୁ ବାପା, ଏପରି ମୁଁ କେମିତି କରିପାରିବି? ଯିଏ ମୋତେ ପ୍ରତି ପଦରେ ବିଶ୍ୱାସ କରି ଆସିଛି, ମୁଁ ତା ପ୍ରତି ପ୍ରତାରଣା କେମିତି କରିବି? କେମିତି କରିବି ମୁଁ?
ସୂର୍ଯ୍ୟାଦିତ୍ୟ, ତୁ ତାହେଲେ ତୋ ପିତାଙ୍କ ଜୀବନ ବିନିମୟରେ ସେ ଚାଷୀ ଝିଅଟାକୁ ବିବାହ କରିବାକୁ ଚାହୁଁ? ଧ୍ରୁବଙ୍କ ପ୍ରଜାମାନେ ଆମକୁ ପରାଜିତ କରି ମତେ ଆଉ ତୋ ଭଉଣୀକୁ ଦାସୀ କରି ନେଇଯିବାକୁ ଜାଣି ମଧ୍ୟ ତୁ ସେ ଝିଅଟାକୁ ବିବାହ କରିବାକୁ ଚାହୁଁଛୁ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ପଥ ଦେଖ। ମୋଠୁ ତମେ କି ପରୀକ୍ଷା ନେବାକୁ ଚାହୁଁଛ? କି ପରୀକ୍ଷା?
ରାଜକୁମାର, କାଲି ସୁଦ୍ଧା ମୁଁ ମୋର ନିଷ୍ପତ୍ତି ଜଣାଇବା ପାଇଁ ମହାରାଜ ଧ୍ରୁବ ମୋତେ ସମୟ ଦେଇଯାଇଛନ୍ତି। ପୁତ୍ର, ତୁମେ ଏକାନ୍ତରେ ଏ ବିଷୟରେ ଚିନ୍ତା କର। ଯେତେ ଶୀଘ୍ର ତୁମର ନିଷ୍ପତ୍ତି ଜଣାଇବ ସେତେ ଭଲ, କାହିଁକି ନା ଏ ସମସ୍ୟାର ସମାଧାନ ମୁଁ ଯଥାଶୀଘ୍ର କରିବାକୁ ଚାହେଁ। ଚାଲ ରାଣୀ।
ତମେ କୋଉଠି ତେଜସ୍ୱିନୀ? ତମେ ଜାଣିପାରିବନି ମୁଁ କି ପ୍ରକାର ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛି। ଦୟାକରି ଆସି ମୋତେ ସାହାଯ୍ୟ କର। ମୋତେ କୁହ ମୁଁ କଣ କରିବି ଏବେ?
କୁହନ୍ତୁ ଗୁରୁଦେବ, ତାପରେ କଣ ହେଲା? କାରୁକି ପଶୁପତିଙ୍କ ପୁତ୍ରକୁ କିଏ ଶାସ୍ତି ଦେଲା?
କହୁଛି ମା, ପଶୁପତିଙ୍କ ପୁତ୍ରର କି ଅବସ୍ଥା ହେଲା ତାହା ଏବେ ଜାଣିବାର ତମର ସମୟ ହେଇଛି। କହୁଛି ଶୁଣ। ପରାଜୟ ଅପମାନରେ ଅନ୍ଧ ହୋଇ ଉଠିଲା କାରୁକି। ପଶୁପତିଙ୍କ ପୁତ୍ରକୁ ମାରିଦେଲେ ତାର କିଛି ଲାଭ ନାହିଁ ବୋଲି ଜାଣି ସେ ତାକୁ ଭୀଷଣ ଶାସ୍ତି ଦେବାକୁ ସ୍ଥିର କଲା। ଆଉ ନିଜ ମାୟାଶକ୍ତି ବଳରେ ପଶୁପତିଙ୍କ ପୁତ୍ରକୁ ଅଭିଶାପ ଦେଲା। ଏପରି ଭୟାନକ ସେ ଅଭିଶାପ ଏତେ ନିର୍ମମ, ଅମାନବିକ ଏବଂ କ୍ରୂର, ସେ କଥା ଚିନ୍ତା କଲେ ବି ଆଜି ଲୋକମାନଙ୍କ ହୃଦୟ ଭୟରେ ଥରି ଉଠୁଛି। କାରୁକିର ଅଭିଶାପରେ ପଶୁପତିଙ୍କ ପୁତ୍ର ପାଲଟିଗଲା ଅଧା ମଣିଷ ଅଧା ପଶୁ। ମୁଣ୍ଡରେ ବଡ଼ ବଡ଼ ସିଂହ, ପାଟିରେ ତୀକ୍ଷ୍ଣ ଦନ୍ତ, ଭୟଙ୍କର ପଶୁ ଭଳି। ଏତେ ଭୟଙ୍କର ଯେ ତାକୁ ଦେଖି ରାଜପ୍ରାସାଦର ଦର୍ପଣ ବି ଭାଙ୍ଗିଗଲା। କାରୁକି ଅଭିଶାପ ଦେଇ କହିଲା, ଏ ଚମତ୍କାରୀ ବଗିଚା ଭଳି ଯାହାକୁ ତୋ ପିତା ମୋତେ ସ୍ପର୍ଶ କରିବାକୁ ଦେଲାନି, ସେଇଭଳି ତୁ ମଧ୍ୟ ଅସ୍ପୃଶ୍ୟ ହୋଇ ରହିବୁ, ସମ୍ପୂର୍ଣ୍ଣ ଏକାକୀ, ସାରା ଜୀବନ ବନ୍ଧୁହୀନ ନିସଙ୍ଗ ହୋଇ ରହିବୁ। କେହି ତତେ ଭଲ ପାଇବେ ନାହିଁ, ଏପରିକି ତୋ ପାଖକୁ ମଧ୍ୟ ଆସିବା ପାଇଁ ସମସ୍ତେ ଭୟ କରିବେ। ତୋ ରୂପ ଦେଖି କେବଳ ଭୟ ନୁହଁ, ତତେ ସମସ୍ତେ ଘୃଣା କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ତୁ ବାରମ୍ବାର ମୃତ୍ୟୁ ଯନ୍ତ୍ରଣା ଭୋଗ କରିବୁ। ପଶୁପତିଙ୍କ ପୁତ୍ର ବିକଳରେ ଯେତେ ଦୟା ଭିକ୍ଷା କଲା, କାରୁକିର କଠିନ ହୃଦୟ ତରଳିଲାନି। କାରଣ କାରୁକି ତା ଜୀବନ ନଷ୍ଟ କରିଦେବାକୁ ଅଟଳ ରହିଥିଲା। ସେଇଦିନଠାରୁ ପଶୁପତିଙ୍କ ପୁତ୍ର ପରିଚିତ ହେଲା ନରପଶୁ ନାମରେ। ଶରୀରର ଅର୍ଦ୍ଧେକ ମାନବ ଅର୍ଦ୍ଧେକ ପଶୁ, ଏ ଜଗତରେ ଏକ ଅଜବ ସୃଷ୍ଟି, ଖୁବ୍ ଭୟଙ୍କର, ଖୁବ୍ କଦାକାର। ତା ପାଖ ଦେଇ ଯାଇଥିବା କୌଣସି ମଣିଷ କି ପଶୁ କେବେ ବି ଜୀବିତ ଫେରିନାହାନ୍ତି। ଗୋଟେ ବିରାଟ ପ୍ରାସାଦରେ ସେ ଏକୁଟିଆ ରହେ। ତା ଜୀବନ ନିସଙ୍ଗ ଆଉ ପରିତ୍ୟକ୍ତ। ତେଣୁ କୌଣସି ଜୀବିତ ପ୍ରାଣୀ ଦେଖିଲେ ସେ ସହ୍ୟ କରିପାରେ ନା। କୌଣସି ସୁନ୍ଦର ପଦାର୍ଥ କିମ୍ବା ପ୍ରାଣୀ ଦେଖିଲେ ସେ ତାକୁ ଧ୍ୱଂସ କରିଦିଏ। ତା ପ୍ରାସାଦରେ ଯଦି କିଛି ସୌନ୍ଦର୍ଯ୍ୟ ଥାଏ, ତେବେ ତାହା ହେଉଛି ସେଇ ଚମତ୍କାରୀ ବଗିଚା।
ମୋ ପିତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ମୁଁ କିଛି କରିପାରିଲିନି। ତେଜସ୍ୱିନୀ ପଞ୍ଚକ ହାତରୁ ଖସିଗଲା, ମୁଁ କିଛି କରିପାରିଲିନି। ଚନ୍ଦ୍ରାଦିତ୍ୟ ଇନ୍ଦୁମତୀ ଏବେ ବି ବଞ୍ଚିଛନ୍ତି, ଆଉ ଆମେ କିଛି ବି କରିପାରୁନୁ। ମୋ ଭଉଣୀକୁ ହତ୍ୟା କରାଗଲା, ମୋ ମାତା ଅନ୍ଧୁଣୀ ହେଇଗଲେ, ଆଉ ମୁଁ ଗୋଟେ ଯୁଦ୍ଧରେ ହାରିଗଲି। ତଥାପି ସେ ତେଜସ୍ୱିନୀ ବଞ୍ଚି ରହିଛି। ମୁଁ କିଛି କରିପାରିଲିନି, କିଛି ବି ନୁହେଁ।
ଏମିତି ଅନେକ କାରୁକି ଆଉ ତା କନ୍ୟା ରତ୍ନାଙ୍ଗୀ ଦ୍ୱାରା ଅତ୍ୟାଚାରିତ ଆଉ ନିର୍ଯାତିତ ହୋଇଛନ୍ତି। କାହାର ମୃତ୍ୟୁ ଘଟିଛି ତ ଆଉ କିଏ ନରପଶୁ ଭଳି ଅଦ୍ଭୁତ ଜୀବ ପାଲଟି ଯାଇଛି। ଏତେ ଅଦ୍ଭୁତ ଯେ ରତ୍ନାଙ୍ଗୀ ଆଉ କାରୁକି ଠାରୁ ମଧ୍ୟ ଭୟଙ୍କର।
ଗୁରୁଦେବ, ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ କଣ କିଛି ଉପାୟ ନାହିଁ? ନର ପଶୁ କଣ କେବେ ବି ତା ପୂର୍ବ ରୂପ ଫେରି ପାଇବନି?
ସବୁ ଅଭିଶାପରୁ ମୁକ୍ତି ପାଇବାର ଉପାୟ ଅଛି, କାରଣ ସବୁ ଖରାପ କଥାର ଶେଷ ଅଛି।
ତମେ ଯେଉଁ ପ୍ରଶ୍ନ କରୁଛ ରାଜକୁମାରୀ, ନରପଶୁକୁ ଅଭିଶାପରୁ ମୁକ୍ତ କରିବା ପାଇଁ ଏକମାତ୍ର ଉପାୟ ହେଲା ତା ହୃଦୟରେ ପ୍ରେମ ଆଉ ସମ୍ବେଦନା ଜାଗ୍ରତ କରେଇବା। ଯଦି ତାହା ହେଇପାରେ, ସେ ପୁଣି ନରରୂପକୁ ଫେରି ଆସିପାରିବ।
କିନ୍ତୁ ଗୁରୁଦେବ, ସେଇଟା ହବ କେମିତି?
ତମେ ସେଠିକି ସେଇଆ ହିଁ କରିବାକୁ ଯାଉଛ।